ନଏଡାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଆତଙ୍କୀଙ୍କୁ ଗିରଫ ଅଭିଯୁକ୍ତ 20 ବର୍ଷୀୟ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ, ଯେଉଁ ଦୁଇ ଆତଙ୍କୀ ଧରାପଡ଼ିଛନ୍ତି ଏବଂ ତୁଷାର ହେଉଛି ମିରଟର ବାସିନ୍ଦା ଆଉ ଦିଲ୍ଲୀର ବାସିନ୍ଦା ହେଉଛି ସମୀର ଖାନ। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଜଣେ ତୁଷାର ଆଉ ଜଣେ ସମୀର। ତେବେ ସୋସିଆଲ ମିଡିଆରେ ପାକିସ୍ତାନୀ ହ୍ୟାଣ୍ଡଲର ସହ ଏମାନେ ଯୋଗାଯୋଗରେ ଥିଲେ। ଗୋଟେ ବଡ଼ ଯୋଜନା ରହିଥିଲା ଆକ୍ରମଣ କରିବାର। ଗ୍ୟାଙ୍ଗଷ୍ଟର ଶାହଜାଦ ଭଟ୍ଟିଙ୍କ ସହ ସିଧାସଳଖ ଏମାନେ ଯୋଗାଯୋଗରେ ରହିଥିବା ନେଇ ସୂଚନା ଆସିଛି। ଭାରତରେ ଗୋଟେ ବଡ଼ ଧରଣର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଏମାନେ ରେକି କରୁଥିଲେ ଏହି ଦୁଇ ଅଭିଯୁକ୍ତ ଏବଂ ଟାର୍ଗେଟ କିଲିଂ ପାଇଁ ମଧ୍ୟ ଷଡ଼ଯନ୍ତ୍ର କରୁଥିବା ନେଇ ସୂଚନା ରହିଛି। ଗୁଇନ୍ଦା ସୂଚନା ଆଧାରରେ ଉଭୟଙ୍କୁ ନଏଡାରୁ କାବୁ କରାଯାଇଛି। ତେବେ ଏମାନଙ୍କ ବିରୋଧରେ ବେଆଇନ କାର୍ଯ୍ୟକଳାପ ଅଧିନିୟମ ୟୁଏପିଏ ଅଧୀନରେ ମାମଲା ରୁଜୁ ହୋଇଛି। ତେବେ ଦୁଇ ଆତଙ୍କୀ ଧରାପଡ଼ିଛନ୍ତି। ବଡ଼ ଆକ୍ରମଣର ଏମାନେ ଯୋଜନା କରିଥିଲେ। ଭାରତୀୟ ନ୍ୟାୟ ସଂହିତା ଅଧୀନରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଗିରଫ ଅଭିଯୁକ୍ତ 20 ବର୍ଷୀୟ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ। ଯାହା ସୂଚନା ରହିଛି, ଦୁଇ ଆତଙ୍କୀଙ୍କ ମଧ୍ୟରେ ଜଣେ ରହିଛି ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ ରହିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ସୌଭାଗ୍ୟବଶତଃ କହିପାରିବା ଯେ ଦୁଇ ଜଣ ଆତଙ୍କୀ ଧରା ପଡ଼ିଗଲେ, କିନ୍ତୁ ଏମାନଙ୍କର ପାକିସ୍ତାନ ଲିଙ୍କ ରହିଛି ଆଉ ଏମାନେ ବଡ଼ ଯୋଜନା କରିବା ପାଇଁ ମଧ୍ୟ ପ୍ରସ୍ତୁତ କରୁଥିଲେ। ଅର୍ଥାତ୍ ଯେତେ ଯାହା କଲେ ମଧ୍ୟ ପାକିସ୍ତାନ ତା ନୀତିରୁ ଓହରୁନି ବା ତା ବାରମ୍ବାର ତାର ରୂପ ଦେଖାଉଛି।
ଦୁଃଖର କଥା, ପାକିସ୍ତାନ ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ଯାହା ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଆମ ପକ୍ଷରୁ ବାରମ୍ବାର ବହୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାତ୍ର ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ସେମାନେ ଭାରତବର୍ଷ ମଧ୍ୟରେ ସେମାନଙ୍କର ଗୁପ୍ତଚରମାନଙ୍କୁ ପଠେଇ ବା ଭାରତରେ ସେମାନଙ୍କର ଗୁପ୍ତଚର ବାହିନୀ ସୃଷ୍ଟି କରି ଆମ ଦେଶରେ ଅସୁବିଧା ସୃଷ୍ଟି କରିବାକୁ ସବୁବେଳେ ପଛଉନାହାନ୍ତି ବା ଚେଷ୍ଟା କରୁଛନ୍ତି। ଏ ଅତ୍ୟନ୍ତ ଦୁଃଖର କଥା। ଯାହା ହଉ, ସୌଭାଗ୍ୟବଶତଃ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଇ ପୋଲିସ କର୍ମଚାରୀମାନଙ୍କୁ, ଯେଉଁମାନଙ୍କର ଗୁଇନ୍ଦାଗିରି ସେମାନଙ୍କ ଏଇ ଯୋଉ ଆତଙ୍କବାଦୀମାନଙ୍କୁ ଚିହ୍ନିବାରେ ଧରିବାରେ ସକ୍ଷମ ହେଇଛି। ତା ନହେଲେ ଆମ ଦେଶରେ କଣ ନା ଯେ କୋଉଠି ନାଇଁ କୋଉଠି କଣ ନା କଣ ଘଟିଥାନ୍ତା, ତାକୁ କଳ୍ପନା କରାଯାଇ ପାରିବ ନାହିଁ।
ନିହାତି କଣ ନା କଣ ଘଟିଥାନ୍ତା କଳ୍ପନା ତ କରାଯାଇ ପାରୁନି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖିଛୁ ଅପରେସନ ସିନ୍ଦୁର ବେଳେ ଅନେକ ଆତଙ୍କୀ ସଂଗଠନ ଯେଉଁଠି ସେମାନେ ଆତଙ୍କବାଦୀ ତିଆରି କରୁଥିଲେ, ସେଗୁଡ଼ିକ ଧ୍ୱଂସ ହୋଇଥିଲା ଏବଂ ତା ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ତ ଏସବୁ ବାଦ ବି ସେମାନେ ଚେତୁ ନାହାନ୍ତି, ମାନେ ବାରମ୍ବାର ସେମାନେ ଏଭଳି ଘଟଣା ଘଟାଉଛନ୍ତି। କେମିତି ଭାରତର ବିଶୃଙ୍ଖଳା କରିବେ? ପାକିସ୍ତାନ ତା ଗୁଣରୁ କେବେ ବି ଓହରୁନି। ଲଗାତାର ଭାବରେ ତାର ଗୋଟିଏ ଚେଷ୍ଟା, ଗୋଟିଏ ଲକ୍ଷ୍ୟ, ଭାରତରେ ଅଶାନ୍ତି କରିବା, ଆତଙ୍କୀ ହମଲା କରିବା। ଏଇ ଗୋଟେ ମାଇଣ୍ଡସେଟ୍ ବା ଏଇଭଳି ଗୋଟିଏ ଚିନ୍ତାଧାରାରେ ବର୍ତ୍ତମାନ ପାକିସ୍ତାନ ଆଗଉଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯାହା ସନ୍ଦେହ କରୁଛନ୍ତି, ମୁଁ ବି ସମ୍ପୂର୍ଣ୍ଣ ଭାବରେ ତା ଉପରେ ଏକମତ। ସେଇଥିପାଇଁ ସବୁବେଳେ ଆମ ଦେଶର ଗୁଇନ୍ଦା ସଂସ୍ଥା ଜାଗତିଆର ହେଇକିରି ଥାଏ। କେତେବେଳେ ସେମାନଙ୍କୁ ପ୍ରବେଶ କରିବା ସମୟରେ ଧରାଯାଏ ତ କେତେବେଳେ ସେମାନେ ଗୁପ୍ତରେ କୋଉଠି କାହା ପାଖରେ ଆଶ୍ରୟ ନେଇକିରି କିଛି ଷଡ଼ଯନ୍ତ୍ର କରୁଥିବା ସମୟରେ ବି ଧରାଯାଏ। ଯାହା ହଉ, ଏଇ ଯୋଉ ସଫଳ କାର୍ଯ୍ୟଟି ପାଇଁ ନିଶ୍ଚିତ ଭାବରେ ସେଇ କର୍ମଚାରୀମାନଙ୍କୁ, ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବା କଥା।
ଆଜ୍ଞା, ନିହାତି ଭାବରେ ୟୁପି ଏଟିଏସ୍କୁ ଧନ୍ୟବାଦ ଜଣାଇଛନ୍ତି ଆପଣ, କାରଣ ସେମାନେ ଏଇ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ନହେଲେ କ'ଣ ହେଇଥାନ୍ତା ତାହା ଅନୁମାନ ବି କରାଯାଇ ନପାରେ। ନଏଡାରେ ବଡ଼ ଧରଣର ଆତଙ୍କବାଦୀ ଯୋଜନା ପଣ୍ଡ ହୋଇଛି। ଦୁଇ ଆତଙ୍କୀଙ୍କୁ ଧରାଯାଇଛି ବର୍ତ୍ତମାନ ସମୟରେ। ତେବେ ଏମାନେ ଆତଙ୍କୀ ଯୋଜନା କରୁଥିଲେ, ଆଇଏସ୍ଆଇ ସହିତ ଏମାନେ ଜଡ଼ିତ ଥିଲେ, ଯାହାକୁ କି ୟୁପି ଏଟିଏସ୍ ଗିରଫ କରିଛି। ଦୁଇ ଅଭିଯୁକ୍ତ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ ଏବଂ ସମୀର ଖାନ ଉଭୟ ନଏଡାର ମଲ୍ ଆଉ ଶିଳ୍ପାଞ୍ଚଳରେ ଆକ୍ରମଣ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ଏ ଦୁଇ ଜଣ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ସେଠାକାର କୁଖ୍ୟାତ ଆତଙ୍କୀଙ୍କ ନିର୍ଦ୍ଦେଶରେ ଭାରତରେ ବିନାଶ ଘଟାଇବା ପାଇଁ ଯୋଜନା କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 5ଟି ଜୀବନ୍ତ କାଟ୍ରିଜ୍, ଗୋଟିଏ ଛୁରୀ ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୋଗ କରାଯାଉଛି ଯେ ଏହି ଦୁଇ ଅଭିଯୁକ୍ତଙ୍କୁ କିଛି ଲୋକଙ୍କ ଉପରେ ମଧ୍ୟ ଗ୍ରେନେଡ୍ ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ବଦଳରେ 50,000 ଟଙ୍କା ଅଗ୍ରିମ ଦିଆଯାଇଥିଲା ଏବଂ କାର୍ଯ୍ୟ ସମାପ୍ତ ହେବା ପରେ 2,50,000 ଟଙ୍କା ଏମାନଙ୍କୁ ମିଳିବା ପାଇଁ ବା ପ୍ରଦାନ କରାଯିବା ନେଇ ପ୍ରସ୍ତାବ ବି ଦିଆଯାଇଥିଲା। ଦୁବାଇ ଦେଇ ପାକିସ୍ତାନକୁ ପାସପୋର୍ଟ ଏବଂ ପରିବହନର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ନଏଡାରେ ଗୋଟେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ବର୍ତ୍ତମାନ ସମୟରେ ଆଇଏସ୍ଆଇ ସହିତ ଜଡ଼ିତ ଏ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରିଛି ୟୁପି ଏଟିଏସ୍।
ତେବେ ଦୁଇ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଆଇଏସ୍ଆଇ ସହ ଜଡ଼ିତ ଥିଲେ। ଉଭୟ ନଏଡାର ମଲ୍ ଆଉ ଶିଳ୍ପାଞ୍ଚଳରେ ଆକ୍ରମଣ ଯୋଜନା କରୁଥିବା ନେଇ ସୂଚନା ମିଳିଛି। ଦୁଇ ଜଣ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆଉ ସେଠାକାର କୁଖ୍ୟାତ ଆତଙ୍କବାଦୀଙ୍କ ନିର୍ଦ୍ଦେଶରେ ଭାରତରେ ବିନାଶ ଘଟାଇବା ପାଇଁ ଯୋଜନା କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ପାଞ୍ଚଟି ଜୀବନ୍ତ କାର୍ଟ୍ରିଜ୍, ଗୋଟିଏ ଛୁରୀ, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଏଭଳି ବି ସୂଚନା ରହିଛି ଯେ ଏହି ଦୁଇ ଅଭିଯୁକ୍ତଙ୍କୁ କିଛି ଲୋକଙ୍କ ଉପରେ ଗ୍ରେନେଡ୍ ଫିଙ୍ଗି ହତ୍ୟା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। 50,000 ଟଙ୍କା ଏମାନଙ୍କୁ ଅଗ୍ରିମ ମିଳିଥିଲା ଏବଂ କାମ ସରିବା ପରେ ଏମାନଙ୍କୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ କେବଳ ସେତିକି ନୁହେଁ, ଯାହା ସୂଚନା ରହିଛି, ଏମାନେ ଦୁବାଇ ଦେଇ ପାକିସ୍ତାନକୁ ପାସପୋର୍ଟ ଏବଂ ପରିବହନର ପ୍ରତିଶ୍ରୁତି ବି ଏମାନଙ୍କୁ ମିଳିଥିଲା। ବଡ଼ ଧରଣର ହିଂସାକାଣ୍ଡର ଯୋଜନା କରୁଥିଲେ, କିନ୍ତୁ ସୌଭାଗ୍ୟବଶତଃ ଏହି ଯୋଜନା ବା ଷଡ଼ଯନ୍ତ୍ର ପଣ୍ଡ ହୋଇଛି ଏବଂ ଦୁଇ ଆତଙ୍କୀଙ୍କୁ ଧରିଛି ୟୁପି ଏଟିଏସ୍। ତେବେ ହିଂସାକାଣ୍ଡ ପାଇଁ ଷଡ଼ଯନ୍ତ୍ର ରଚୁଥିଲେ, କିନ୍ତୁ ତା ପୂର୍ବରୁ ଧରା ପଡ଼ିଗଲେ। ଏ ଘଟଣା ଯାହାକି ନଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ନେଇ ଏମାନଙ୍କର ଯୋଜନା ରହିଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଦୁଇ ଆତଙ୍କୀଙ୍କୁ ୟୁପି ଏଟିଏସ୍ ଧରିବାରେ ସଫଳ ହୋଇଛି। ଏମାନେ ଆଇଏସ୍ଆଇ ସହ ଜଡ଼ିତ ଥିଲେ। କେବଳ ସେତିକି ନୁହେଁ, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସମେତ ସେଠାକାର ଯେଉଁମାନେ ଆତଙ୍କୀ ରହୁଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ଭାରତରେ ବିନାଶ ଘଟାଇବା ପାଇଁ ମଧ୍ୟ ଯୋଜନା କରିଥିଲେ, କିନ୍ତୁ ତା ପୂର୍ବରୁ ଏମାନେ ଧରା ପଡ଼ିଯାଇଛନ୍ତି।